ଅମୃତ ଭାରତ ଷ୍ଟେସନ ଯୋଜନାରେ ରୂପାନ୍ତରିତ ହୋଇ ବାରିପଦା ରେଳ ଷ୍ଟେସନ ହେଲା ଆଧୁନିକ। ମୟୂରଭଞ୍ଜ ଜିଲ୍ଲାର ବାରିପଦା ରେଳ ଷ୍ଟେସନ ଏବେ ନୂଆ ରୂପ ନେଇଛି। ଅମୃତ ଭାରତ ଷ୍ଟେସନ ଯୋଜନା ଅନ୍ତର୍ଗତ ପ୍ରାୟ 9 କୋଟି ଟଙ୍କା ଖର୍ଚ୍ଚରେ ଏହି ଷ୍ଟେସନକୁ ଆଧୁନିକ ଓ ଯାତ୍ରୀ କେନ୍ଦ୍ରିକ ରୂପେ ବିକଶିତ କରାଯାଇଛି। ଏହା ଖଡ଼ଗପୁର ଡିଭିଜନ ଅଧୀନରେ ଥିବା ଏକ ଗୁରୁତ୍ୱପୂର୍ଣ୍ଣ ରେଳ ଷ୍ଟେସନ ଏବଂ ମୟୂରଭଞ୍ଜ ଜିଲ୍ଲାର ଯାତାୟାତ ସଂଯୋଗ କେନ୍ଦ୍ର ଭାବେ ପରିଚିତ। ତେବେ ନୂଆ ଷ୍ଟେସନ ଭବନ, ବୁକିଂ କାଉଣ୍ଟର, ଉନ୍ନତ ପ୍ଲାଟଫର୍ମ, ଆଶ୍ରୟସ୍ଥଳୀ, ସୁଧାରିତ ଯାତ୍ରୀ ପ୍ରତୀକ୍ଷା କକ୍ଷ ଓ ପାର୍କିଂ ସ୍ଥାନ ସହିତ ଏହି ପ୍ରକଳ୍ପରେ ଅନେକ ଆଧୁନିକ ସୁବିଧା ଯୋଡ଼ା ହୋଇଛି। ବିଶେଷ କରି ଦିବ୍ୟାଙ୍ଗମାନଙ୍କ ପାଇଁ ସୁବିଧା ଯେପରିକି ର୍ୟାମ୍ପ, ଶୌଚାଳୟ, ଜଳ ବୁଥ୍, ପାର୍କିଂ ଏବଂ ଟ୍ୟାକ୍ଟାଇଲ୍ ଟାଇଲ୍ସ ଯୋଗେ ପ୍ରତ୍ୟେକ ଯାତ୍ରୀଙ୍କ ପାଇଁ ସୁରକ୍ଷିତ ଓ ସହଜ ଯାତ୍ରାର ବ୍ୟବସ୍ଥା କରାଯାଇଛି। ପ୍ଲାଟଫର୍ମ ସର୍ଫେସିଂ, ନୂତନ ସିଟି ବ୍ୟବସ୍ଥା, ଏଟିଭିଏମ୍, ସ୍ପଟ ସାଇନେଜ୍ ଏବଂ ନୂଆ ଏଣ୍ଟ୍ରି ଏକ୍ଜିଟ୍ ଗେଟ୍ ମଧ୍ୟ ଯୋଡ଼ା ହୋଇଛି। ବାରିପଦା ଷ୍ଟେସନ କୋଲକାତା, ଭୁବନେଶ୍ୱର ଓ ରାଞ୍ଚି ପରି ପ୍ରମୁଖ ସହରଗୁଡ଼ିକ ସହ ରେଳ ସଂଯୋଗ ରଖିଥିବାରୁ ଏହା ପର୍ଯ୍ୟଟକ ଓ ସ୍ଥାନୀୟ ବାଣିଜ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସ୍ଥାନୀୟ କଳା ଓ ସଂସ୍କୃତିକୁ ସମ୍ମାନ ଦେଇ ଷ୍ଟେସନ ଡିଭାଇସ୍ କରାଯାଇଛି, ଯାହା ଯାତ୍ରୀଙ୍କ ଅନୁଭୂତିକୁ ଆହୁରି ସୁନ୍ଦର କରିବ ବୋଲି ରେଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ନିଶ୍ଚିତ ଭାବରେ ଆଜି ବାରିପଦା ଏକ ପବିତ୍ର ମାଟି, ମାଟିରେ ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର। ଏ ଶ୍ରୀକ୍ଷେତ୍ରରେ ପ୍ରଭୁ ବଳଭଦ୍ରଙ୍କ ରଥ ଯାତ୍ରା ହେଉଛି, ତା ସାଙ୍ଗରେ ମା ସୁଭଦ୍ରାଙ୍କ ରଥଯାତ୍ରା ସାଙ୍ଗରେ ଆଜି ଭାରତବର୍ଷ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସାରା ଭାରତବର୍ଷରେ 75ଟି ଅମୃତ ଭାରତ ସହରରେ ଷ୍ଟେସନ କରୁଛନ୍ତି, ଯାହାକି ଆମ ପାଇଁ ଗର୍ବ ଗୌରବର କଥା। ସେ 75 ଭିତରୁ ବାରିପଦା ମଧ୍ୟ ସ୍ଥାନ ପାଇଛି। ନିଶ୍ଚିତ ଭାବରେ ଇଏ ଆମ ପାଇଁ ଏକ ଐତିହାସିକ ଦିନ ହେବ ଏବଂ ଆଗାମୀ ଦିନରେ ମଧ୍ୟ ଏ ରେଲୱେ ଷ୍ଟେସନ ସହିତ ଆକୁ କେମିତି ବାଇପାସ୍ ଷ୍ଟେସନ କରିବା, ମୁଁ କଥା ହେଉଥିଲି ଡିଆର୍ଏମ୍ଙ୍କ ସାଙ୍ଗରେ, ମାନ୍ୟବର ମନ୍ତ୍ରୀଙ୍କ ସାଙ୍ଗରେ, ୟୁନିୟନ ମିନିଷ୍ଟରଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିଛି। ଆମେ ଆକୁ ଯଦି ବାଇପାସ୍ ଷ୍ଟେସନ କରିବା, ବାଇପାସରେ ମଧ୍ୟ ଆକୁ ରୋଡ ନେବା, ନିଶ୍ଚିତ ଭାବରେ ଆମର ବାରିପଦା ଆହୁରି ବୃଦ୍ଧି ଘଟିବ ଏବଂ ବହୁତ ଟ୍ରେନ୍ ମଧ୍ୟ ଏପଟ ଦେଇ କ୍ୟାପିଟାଲକୁ ଯାତାୟାତ କରିପାରିବ। ଏବଂ ରେଲୱେର ଆହୁରି ଆବଶ୍ୟକତା ଅଛି, ଏଠି ଡେଭଲପ୍ କରିବାର ବହୁତ ଜାଗା ଅଛି। ଆମେ ବିଭିନ୍ନ ଜିଲ୍ଲା ଭିତରେ କେମିତି ବିଭିନ୍ନ ଜାଗାରେ କନେକ୍ଟ ହେଇପାରିବ, ସେ ପାଇଁ ମଧ୍ୟ ଆଲୋଚନା କରୁଛୁ। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଆ ଉପରେ ଅତ୍ୟନ୍ତ ଗୁରୁତ୍ୱ ଦେଇଛନ୍ତି। ମହାମହିମ ରାଷ୍ଟ୍ରପତି ମଧ୍ୟ ଏବେ ବାଦାମପାହାଡ଼ ଏବଂ ଚାକୁଳିଆ ଏ ଦୁଇଟାକୁ ମଧ୍ୟ ଆସିକି ଶିଳା ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଖୁବ୍ ଜଲ୍ଦି ଏହାର କାମ ବି ଆରମ୍ଭ ହେବ। ଏବଂ ଏ ଷ୍ଟେସନ ଆଜି ଯେଉଁ ବାରିପଦାରେ ଅମୃତ ଷ୍ଟେସନ ହେଲା, ଆମ ବାରିପଦା ଲୋକ, ମୟୂରଭଞ୍ଜ ଲୋକଙ୍କ ପାଇଁ ଇଏ ଏକ ଆନନ୍ଦର ଦିନ।
ତେବେ ଅମୃତ ଭାରତ ଷ୍ଟେସନ ଯୋଜନା ଅନ୍ତର୍ଗତ ଦେଶର 75 ଓ ରାଜ୍ୟର 7ଟି ଷ୍ଟେସନ ଆଧୁନିକୀକରଣ ହୋଇ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣ କରାଯାଇଛି। ବାରିପଦା ଷ୍ଟେସନର ଏହି ନବକଳେବର ସ୍ଥାନୀୟ ଅର୍ଥନୀତିକୁ ପ୍ରଭାବିତ କରିବା ସହ ଯାତ୍ରୀ ସୁବିଧାକୁ ବଢ଼ାଇବ ବୋଲି ଆଶା କରାଯାଉଛି। ଏହି ପରିବର୍ତ୍ତନ ଯାତ୍ରୀଙ୍କ ପାଇଁ ଏକ ଆଦର୍ଶ ମଡେଲ ହୋଇ ଉଠିବ ବୋଲି ଅତିଥିମାନେ ମତପୋଷଣ କରିଛନ୍ତି। ବାରିପଦାରୁ ତପନ କୁମାର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।